ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ବୁଢ଼ାମରା ସ୍ଥିତ ଉଦାଳି ଗ୍ରାମର ବାବା ଜଳେଶ୍ୱର ମହାଦେବ ମନ୍ଦିର ପାଖରେ। ଦେଖିପାରୁଥିବେ କି ବଡ଼ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଦେଖିପାରୁଥିବେ, ଭକ୍ତମାନେ ଏଠକୁ ମଧ୍ୟ ବୋଲବମ ଆସୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଇଏ ହେଉଛି ଏଠିକାର ପୁରୁଣା ମହାଦେବଙ୍କର ମନ୍ଦିର ଆଉ ଇଏ ହେଇଛି ନୂତନ ମନ୍ଦିର। ଆଉ ଦେଖିପାରୁଥିବେ, ପାଖରେ ଅଛନ୍ତି ସାମ୍ନାରେ ଏକ ବିଶାଳ ଆକୃତିର ନନ୍ଦୀ ମହାରାଜ। ମହାଦେବଙ୍କର ମନ୍ଦିର ଯେମିତିକା ବଡ଼, ତାଙ୍କର ନନ୍ଦୀ ମଧ୍ୟ ଏଠି ବିଶାଳ ଆକାରରେ ମହାଦେବଙ୍କୁ ଚାହିଁ ରହିଛନ୍ତି।
ଦେଖିପାରୁଥିବେ, ଏଇ ଯେଉଁ ଘଣ୍ଟିଟା ନନ୍ଦୀ ମହାରାଜଙ୍କ ବେକରେ ବନ୍ଧା ହେଇଛି, ଏଇଟା ହୁଏତ ପିତ୍ତଳର ତିଆରି। ଆଉ ଦେଖନ୍ତୁ, ମାନେ ଆଖିରେ ବି କି ସୁନ୍ଦର ଭାବେ କଳାକୃତି କରାହେଇଛି। ଆଉ ଏପଟେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ମନ୍ଦିର ମହାଦେବଙ୍କୁ ନନ୍ଦୀ ମହାରାଜ ଚାହିଁକି ରହିଛନ୍ତି। ଏବେ ଦେଖନ୍ତୁ, ଆମେ ପୁରୁଣା ମନ୍ଦିର ଭିତରକୁ ଚାଲି ଆସିଛୁ। ଆଉ ଏବେ ଆମେ ଆସିଗଲୁ ନୂଆ ମନ୍ଦିର ଭିତରକୁ। ସାମ୍ନା ଦ୍ୱାର ବନ୍ଦ ଅଛି। ଏଇଟା ଦେଖନ୍ତୁ, ସେଇପଟ ଦ୍ୱାର ଦେଇକି ଭକ୍ତମାନେ ପଶୁଛନ୍ତି। ମନ୍ଦିର ଭିତରେ ବି ଦେଖନ୍ତୁ, ନନ୍ଦୀଙ୍କର ଏକ ପଥରର ମୂର୍ତ୍ତି ଅଛି ଆଉ ସିଏ ମହାଦେବଙ୍କୁ ଚାହିଁ ରହିଛନ୍ତି। ଭିତରେ ପୁରା ଭିଡ଼ ଅଛି। ଦେଖନ୍ତୁ, ମନ୍ଦିର ଭିତରଟି ବି କି ସୁନ୍ଦର ସଜା ହେଇଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚେଷ୍ଟା କରାଉଛି ଏଠିକାର ଜଳେଶ୍ୱର ମହାଦେବଙ୍କର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏଠି ମହାଦେବଙ୍କ ପାଖରେ ଭକ୍ତମାନେ ସମସ୍ତେ ଆସି ମହାଦେବଙ୍କର ଆରାଧନା କରୁଛନ୍ତି। ଚାଲନ୍ତୁ ଏବେ ମନ୍ଦିର ବାହାରକୁ ଯିବା ଆଉ ମନ୍ଦିର ଚାରିପାଖର ଦୃଶ୍ୟ ଦେଖି ଆସିବା।
ଦେଖନ୍ତୁ କେତେ ଉଞ୍ଚା ମନ୍ଦିର।
ଦେଖିପାରୁଥିବେ, ମନ୍ଦିର ଚାରିପାର୍ଶ୍ୱରେ ଏହିପରି ଭାବେ ଷ୍ଟିଲର ବ୍ୟାରିକେଡ଼ କରାହେଇଛି। ଏହି ପାଖରୁ ଯିବା ରାସ୍ତା ବନ୍ଦ ରହିଛି। ଆଉ ମନ୍ଦିର ଚାରପାଖରେ ଚାଷୀମାନେ ସମସ୍ତେ ଚାଷ କରୁଛନ୍ତି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ପୁରୁଣା ଯଜ୍ଞସ୍ଥଳୀ। ଦର୍ଶକ ବନ୍ଧୁ, ଏବେ ଆମେ ମନ୍ଦିର ବାହାରକୁ ଚାଲି ଆସିଲୁ। ଆଉ ମନ୍ଦିର ବାହାରେ ଦେଖିପାରୁଥିବେ, ନାରୀ ନିର୍ଯାତନା, ଗୋହତ୍ୟା ଏବଂ ଅନ୍ୟାନ୍ୟ ସବୁ ପାପ କଲେ ତାର ପରିଣାମ କ'ଣ ହୋଇଥାଏ, ଏହି ମୂର୍ତ୍ତି ମାଧ୍ୟମରେ ଜଣା ହୋଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚୟ ଆସିଥିବ କି ଯେ ଏଇଠାରେ ପୂର୍ବରୁ ଏକ ମନ୍ଦିର ଥିଲା ପରେ ମଧ୍ୟ କାହିଁକି ପୁଣି ଥରେ ଏହି ମନ୍ଦିରଟି ନିର୍ମାଣ କରାଗଲା? ଲୋକକଥା ଅନୁଯାୟୀ ମହାଦେବଙ୍କର ଏକ ଅନନ୍ୟ ଭକ୍ତ ତାଙ୍କ ପରିଶ୍ରମ ରାଶିରେ ଏହି ମନ୍ଦିରଟି ନିର୍ମାଣ କରିଛନ୍ତି। ତା ସହିତ ଏଠିକାର ଆଖପାଖ ଗ୍ରାମ ଅଞ୍ଚଳର ଅନେକ ଭକ୍ତଙ୍କର ମଧ୍ୟ ଅନେକ ଯୋଗଦାନ ରହିଛି। ଦର୍ଶକ ବନ୍ଧୁ, ଏହି ମନ୍ଦିରର ଉଚ୍ଚତା 75 ଫୁଟ ଅଟେ, ଯାହାକି ଆମ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଉଚ୍ଚା ମହାଦେବଙ୍କ ମନ୍ଦିର। ଏହି ମନ୍ଦିରଟି ନିର୍ମାଣ କରିବା ପାଇଁ ନୟାଗଡ଼ ଜିଲ୍ଲାରୁ କାରିଗରମାନେ ସବୁ ଆସିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାଇ ପାରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ହର ହର ମହାଦେବ।